491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ। ଆଉ ଆଜି ସୁପ୍ରିମକୋର୍ଟରେ ଶେଷ ହୋଇଛି ବହୁ ଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି। ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ 40 ଦିନ ଧରି ଲଗାତାର ଶୁଣାଣିର ଶେଷ ଦିନରେ ଆଜି ବହୁ ବିବାଦୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ମୁସଲମାନ ପକ୍ଷର ଓକିଲ ଅଦାଲତରେ ନକ୍ସା ଚିରିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପ୍ରଧାନ ବିଚାରପତି। ଅନ୍ୟପଟେ ଗୋଟିଏ ପକ୍ଷ ସୁନ୍ନି ୱାକଫ ବୋର୍ଡ ନିଜ ଆଡୁ ମାମଲାରୁ ଓହରି ଯିବାକୁ ଚାହୁଁଥିବା ମଧ୍ୟସ୍ଥତା ପ୍ୟାନେଲ ମାଧ୍ୟମରେ ଦାଖଲ କରିଛି ସତ୍ୟପାଠ।
491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ, ସୁପ୍ରିମକୋର୍ଟରେ 40 ଦିନର ଲଗାତାର ଶୁଣାଣି ଆଉ ଶେଷ ହୋଇଛି ବହୁଚର୍ଚ୍ଚିତ ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାର ଶୁଣାଣି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ ମୋଟ 5 ଜଣଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ନିଜ ନିଜ ପକ୍ଷ ଉପସ୍ଥାପନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ନଭେମ୍ବର 17 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ତା ପୂର୍ବରୁ ବହୁଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ଆସିବ ବୋଲି କରାଯାଉଛି ଅନୁମାନ।
जजमेंट को रिजर्व किया है और यह स्पष्ट किया है कि 23 दिन के अंदर में इस पूरे मामले पर फैसला आ जाएगा। अब तो सारे मामले पर सुनवाई पूरी हो चुकी है, जजमेंट रिजर्व हो चुका है, फैसला आना बाकी है। लेकिन यह आप अवश्य मान के चले कि प्रभु श्री राम की यह भूमि है, प्रभु राम श्री राम के जन्म स्थान के बारे में जो भी फैसला आएगा, श्री राम का वहाँ स्थापना अवश्य।
ଚୂଡ଼ାନ୍ତ ରାୟ ଲେଖିବାକୁ ଖଣ୍ଡପୀଠକୁ ଲାଗିବ 4 ସପ୍ତାହ ସମୟ। ତେଣୁ ମାମଲାର ଶୁଣାଣି ପାଇଁ ଆଉ ସମୟ ବୃଦ୍ଧି କରାଯାଇ ପାରିବ ନାହିଁ ବୋଲି ଆଜି ଶୁଣାଣି ଆରମ୍ଭରେ ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେଣୁ ସମସ୍ତ ପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଦାଲତରେ ସବୁ ଦସ୍ତାବିଜ ଉପସ୍ଥାପନ କରିବା ସହ ଜବାବ ସୁଆଲ ଶେଷ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଶେଷ ଦିନରେ ସୁପ୍ରିମକୋର୍ଟରେ ଘଟିଛି ଏକ ଅଭାବନୀୟ ଘଟଣା। ରାମ ଜନ୍ମଭୂମି ଜମି ସମ୍ପର୍କିତ ପ୍ରମାଣ ସ୍ୱରୂପ ହିନ୍ଦୁ ପକ୍ଷ ଅଦାଲତରେ ଉପସ୍ଥାପନ କରିଥିବା ଏକ ନକ୍ସାକୁ ଚିରି ଦେଇଥିଲେ ମୁସଲମାନ ପକ୍ଷର ଓକିଲ ରାଜୀବ ଧୱନ। ହିନ୍ଦୁ ମହାସଭାର ବରିଷ୍ଠ ଓକିଲ ବିକାଶ ସିଂ ନୂଆ ପ୍ରମାଣ ଭାବେ ଆଇପିଏସ୍ ଅଧିକାରୀ କିଶୋର କୁନାଲ ଲେଖିଥିବା ଗୋଟିଏ ପୁସ୍ତକ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ମାଗିଥିଲେ। ଏହା ଉପରେ ଆପତ୍ତି ପ୍ରକାଶ କରିଥିଲେ ରାଜୀବ ଧୱନ। ବିକାଶ ସିଂ ଏହି ପୁସ୍ତକ କୋର୍ଟରେ ଉପସ୍ଥାପନ କରିବା ବେଳେ ମୁସଲିମ ପକ୍ଷ ଓକିଲ ରାଜୀବ ଧୱନ ଏହାକୁ ଚିରି ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇଥିଲେ ପ୍ରଧାନ ବିଚାରପତି। ଏମିତି ବ୍ୟବହାର କଲେ ଶୁଣାଣି ଛାଡ଼ି ଚାଲିଯିବେ ବୋଲି କହିଥିଲେ ରଞ୍ଜନ ଗୋଗୋଇ। ଅନ୍ୟପଟେ ଶେଷ ଦିନ ଶୁଣାଣି ବେଳେ ଘଟିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜମି ବିବାଦକୁ ନେଇ ମାମଲା ପ୍ରତ୍ୟାହାର କରିନେବାକୁ ଆବେଦନ କରିଛି ସୁନ୍ନି ୱାକଫ ବୋର୍ଡ। ମଧ୍ୟସ୍ଥତା ପ୍ୟାନେଲ ଜରିଆରେ ସତ୍ୟପାଠ ଦାଖଲ କରି ସୁନ୍ନି ୱାକଫ ବୋର୍ଡ ମୁସଲମାନମାନଙ୍କୁ ଅନ୍ୟ ସ୍ଥାନରେ ମସଜିଦ ନିର୍ମାଣ ପାଇଁ ଜାଗା ଦେବାକୁ ଆବେଦନ କରିଛି। ଏଥିସହ ଆଉ ଏକ ସର୍ତ୍ତ ରଖିଛି ମୁସଲମାନ ପକ୍ଷ। ସାରା ଦେଶରେ ଏଏସ୍ଆଇ କବ୍ଜାରେ ଥିବା 2000ରୁ ଅଧିକ ଐତିହାସିକ ମସଜିଦରେ ମୁସଲମାନମାନଙ୍କୁ ନମାଜ ପଢ଼ିବାକୁ ଅନୁମତି ମାଗିଛି। ଆହୁରି ମଧ୍ୟ ମଥୁରା, କାଶୀ ଓ ଭୂତଶାଳା ଭଳି ସ୍ଥାନରେ ଥିବା 200ରୁ ଅଧିକ ମସଜିଦ ଉପରେ ଦାବି ଛାଡ଼ିବାକୁ ମଧ୍ୟ କହିଛି ମୁସଲମାନ ପକ୍ଷ।
जो भी फैसला आवे उसको चाहे हिंदू हो चाहे मुसलमान, हम तो पूरी दुनिया को संदेश देना चाहते हैं कि इस फैसले को लोग माने और अपने घरों में सुकून से माने।
ଏସବୁ ଘଟଣାକ୍ରମ ଭିତରେ ସୁପ୍ରିମକୋର୍ଟରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ମାସେ ଭିତରେ ବହୁଚର୍ଚ୍ଚିତ ମାମଲାରେ କି ରାୟ ଦେବେ ସର୍ବୋଚ୍ଚ ଅଦାଲତ, ତା ଉପରେ ରହିଛି ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। 74 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଫୋନି କ୍ଷୟକ୍ଷତି ପାଇଁ ପାଳିଲେ ନାହିଁ ନିଜର ଜନ୍ମଦିନକୁ। ହେଲେ ସୁପ୍ରିମୋଙ୍କ ଜନ୍ମଦିନରେ ରାଜ୍ୟବ୍ୟାପୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ଶତାଧିକ ବିଜେଡି କର୍ମୀ ଏବଂ ନେତା ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି ଏବଂ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 74 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବାତ୍ୟା ଫୋନିରେ ରାଜ୍ୟର କ୍ଷୟକ୍ଷତି କାରଣରୁ ସେ ଜନ୍ମଦିନ ପାଳି ନାହାନ୍ତି। ତେବେ ନବୀନଙ୍କ ଦୀର୍ଘ ଜୀବନ କାମନା କରି ବିଜେଡି ଆୟୋଜନ କରିଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବିଜେଡି ଅଫିସରେ ଆୟୋଜିତ ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ ଯୁବ, ମହିଳା, ଛାତ୍ର ସଂଗଠନର ପ୍ରାୟ 500 କର୍ମକର୍ତ୍ତା।
ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସାର୍ଟିଫିକେଟ୍ ଦେଇ କୃତଜ୍ଞତା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଂଯୋଜକ ଦେବାଶିଷ ସାମନ୍ତରାୟଙ୍କ ସହ ବହୁ ବିଧାୟକ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
I'm glad that today on my birthday, 60 camps, blood donation camps have been organized throughout the state.
ବିଭିନ୍ନ ବ୍ଲଡ଼ ବ୍ୟାଙ୍କ ଯେଉଁଠି ଅଛି, ସେଠି ଆମେ ଏଇ ପ୍ରକାର ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛୁ। ପବିତ୍ର ଆଜି ଦିନ ଆମ ପାଇଁ, ଆମ ମୁଖ୍ୟମନ୍ତ୍ରୀ, ଆମ ନେତାଙ୍କର ଜନ୍ମଦିନ। ତେଣୁ ଇଏ ଗୋଟେ ନୂତନ ପ୍ରୟାସରେ, ଗୋଟେ ନୂତନ ଢଙ୍ଗରେ ଆମେ ପାଳନ କରୁଛୁ।
ଆଉ ଲୋକ ଦୌଡ଼ିବା ପାଇଁ ପଡ଼ିବନି, ଭାବିବା ପାଇଁ ପଡ଼ିବନି, କଣ୍ଟାକ୍ଟ କରିବା ପାଇଁ ପଡ଼ିବନି। ଏବେ ରକ୍ତ ପୁରା ରହିବ। ଆଉ ରକ୍ତ ହେଉଛି ଜୀବନ, ରକ୍ତ ହିଁ ଜୀବନ। ତେଣୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଜନ ଆନ୍ଦୋଳନ କରିଛନ୍ତି, ସେଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ ଦେଉଛନ୍ତି କି ଆମେ ଯେତେବେଳେ ବ୍ଲଡ୍ ଦେଉଛୁ, ଆମର ହେଉଛି ସେଇଟା ହେଉଛି we are saving a soul. ତେଣୁ it is the biggest form of social service.
BJD କାର୍ଯ୍ୟାଳୟ ସମେତ ରାଜ୍ୟର ମୋଟ 60ଟି ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 10,000 ୟୁନିଟ୍ ରକ୍ତ ସଂଗ୍ରହ ସହ ସମସ୍ତ ବ୍ଲଡ ବ୍ୟାଙ୍କର କ୍ୟାପାସିଟି ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଏଭଳି ଆୟୋଜନକୁ ନେଇ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରିଥିଲେ ନବୀନଙ୍କ ନିଆରା ପ୍ରଶଂସକ ଖଗେଶ୍ୱର ଦେହୁରୀ। ସେ ନବୀନଙ୍କୁ ଉପହାର ମଧ୍ୟ ଦେଇଥିଲେ। ଆସନ୍ତାକାଲି ନବୀନ ବିଜେପୁର ଗସ୍ତରେ ଯାଉଥିବାରୁ ନିଜ ଘର ଅତାବିରାକୁ ନିମନ୍ତ୍ରଣ କରିଥିବା ଖଗେଶ୍ୱର କହିଛନ୍ତି।
ବିନ୍ଦୁ କାର୍ଯ୍ୟକ୍ରମ 2015 ମସିହାରୁ ଆରମ୍ଭ ହୋଇସାରିଛି। ତେଣୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିବସ ଅଛି, ସେ ଉପଲକ୍ଷେ ଆଜି ଯୁବ, ଛାତ୍ର, ମହିଳା ଏବଂ ସବୁ ବର୍ଗର ଲୋକମାନେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ କରି ଗୋଟିଏ ଜୀବନ ବଞ୍ଚାଇବାରେ ସହାୟକ ହେବେ ବୋଲି।
ମୁଁ ସାର୍ଙ୍କୁ ଆଜି ନମସ୍କାର କରିସାରିଲି। ସାଇବାବାଙ୍କ ମୂର୍ତ୍ତି ଶିରିଡ଼ିରୁ ଆଣିଥିଲି, ତାଙ୍କୁ ଦେଲି। ପ୍ରସାଦ ଆଣିଥିଲି, ଦେଲି। ଆଉ ସାର୍ଙ୍କୁ କହିଲି ଆମ ଘରକୁ ଯିବା ପାଇଁ, ସାର୍ ବି ହଁ କହିଲେ। ଆଗରୁ ଦିଲ୍ଲୀରେ ବି କହିଥିଲି। ସ୍ୱଚ୍ଛ ନିର୍ମଳ ଶାସନ, କଥା କମ୍, ଯାହା କହିବେ କରିକି ଦେଖେଇବେ, ସେଇଟା ସବୁ ଯୋଜନାରେ ମୁଁ ବହୁତ ଖୁସି।
ସେପଟେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ନବୀନଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘାୟୁ ଓ ନିରାମୟ ରହିବାକୁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ସାଂସଦ ଜୁଏଲ ଓରାମ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। 74 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ନୂଆ ଏବଂ ରାଜନୀତିରେ ଯେତେବେଳେ ଏଣ୍ଟ୍ରି ମାରିଥିଲେ ନବୀନ, ସେତେବେଳେ ତାଙ୍କର ଯେମିତି ଚିତ୍ର ଥିଲା, ବର୍ତ୍ତମାନ ସେ ଅଭିଜ୍ଞ ଏବଂ ପରିପକ୍ୱ ଆଉ ଜନପ୍ରିୟ ନେତା। ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହି ନବୀନ ପ୍ରମାଣିତ କରିଛନ୍ତି ନେତୃତ୍ୱର ଦକ୍ଷତା। ଲୋକପ୍ରିୟ ନେତା ଭାବେ ଜାତୀୟ ରାଜନୀତିରେ ବି ବେଶ୍ ଚର୍ଚ୍ଚିତ ହୋଇଛନ୍ତି ନବୀନ। ଜନହିତକର ଯୋଜନା କରି ରାଜ୍ୟବାସୀଙ୍କ ବିଶ୍ୱାସ ଜିତିବା ସହ ବିବାଦୀୟ ଘଟଣାରେ ଚତୁରତାର ସହ ବିରୋଧୀଙ୍କୁ ଦେଇଛନ୍ତି ଚେକମେଟ୍। ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ଦଳ ଏବଂ ଶାସନ କଳରେ ନେଇଛନ୍ତି କଠୋର ନିଷ୍ପତ୍ତି। ବିଗତ 20 ବର୍ଷର ଶାସନ କାଳରେ 20ଟି ବଡ଼ ଘଟଣା ଓ ନିଷ୍ପତ୍ତିକୁ ନେଇ ଦେଖିନେବା ଏହି ରିପୋର୍ଟ।
ସ୍ୱଚ୍ଛତା ତାଙ୍କ ଆଦର୍ଶ, ପ୍ରତିଶ୍ରୁତିବଦ୍ଧତା ତାଙ୍କ ଆଭୂଷଣ। ରାଜ୍ୟବାସୀଙ୍କ ପାଖରେ ଉତ୍ତରଦାୟୀ ତାଙ୍କ ସରକାର। 2 ଦଶନ୍ଧି ଧରି ସେ ରାଜ୍ୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ନବୀନ ପଟ୍ଟନାୟକ। ସେଇଥିପାଇଁ ଓଡ଼ିଶା ଶାସନ ଇତିହାସରେ ଏ ମହାନାୟକଙ୍କ ଶାସନ କାଳ ବେଶ୍ ଜାଜୁଲ୍ୟମାନ। ଲୋକପ୍ରିୟ ଶାସକ ଭାବେ ରାଜ୍ୟବାସୀଙ୍କ ବିଶ୍ୱାସ ଓ ଆସ୍ଥାର ଶିଖର ଛୁଇଁଥିବା ନବୀନ ତାଙ୍କ ସରକାରରେ ଅନେକ ବିବଦମାନ ଘଟଣାର ସାମ୍ନା ବି କରିଛନ୍ତି। ନଜର ପକାଇବା ଏହି 20 ବର୍ଷରେ 20ଟି ପ୍ରମୁଖ ଆକ୍ସନ ଉପରେ। ବିପିଏଲ୍ ହିତାଧିକାରୀଙ୍କ ପାଇଁ ପ୍ରଥମେ 2 ଟଙ୍କିଆ ଓ ପରେ ଟଙ୍କିକିଆ ଚାଉଳ ଯୋଜନା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଏସ୍ଏଚ୍ଜିକୁ 1% ସୁଧରେ ଋଣ। ମମତା ଯୋଜନା, ଲୋକସଭା ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ।
ଭୋକିଲାଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆହାର ଯୋଜନା, ବସଷ୍ଟାଣ୍ଡ, ମେଡିକାଲ, ରେଳ ଷ୍ଟେସନରେ 5 ଟଙ୍କାରେ ଭାତ ଡାଲମା। ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା। କୃଷି ଓ କୃଷକର ଉନ୍ନତି ପାଇଁ କୃଷି କ୍ୟାବିନେଟ୍ ସହ କାଳିଆ ଯୋଜନା। ଗ୍ରାମାଞ୍ଚଳକୁ ଯୋଗାଯୋଗ ପାଇଁ ବିଜୁ ସେତୁ ଓ ବିଜୁ ଗାଡ଼ି ଯୋଜନା। ବାସହୀନଙ୍କ ପାଇଁ ବିଜୁ ପକ୍କା ଘର ଓ ଜାଗା ମିଶନ। ସୁଲଭ ମୂଲ୍ୟରେ ଗରିବଙ୍କୁ ଖାଦ୍ୟଶସ୍ୟ ଯୋଗାଇବାକୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। ରାଜ୍ୟରେ ଶିଳ୍ପର ବିକାଶ ଓ ଷ୍ଟାର୍ଟଅପ୍ ସହ ନିଯୁକ୍ତି ସୁଯୋଗ ପାଇଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। କନ୍ଧମାଳ ଦଙ୍ଗାକୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଳିନ ହୋଇଥିଲା ଓଡ଼ିଶାର ଛବି। କନ୍ଧମାଳରେ ଶାନ୍ତି ଫେରାଇବାରେ ସକ୍ଷମ ହୋଇଥିଲେ ରାଜ୍ୟ ସରକାର। 2009ରେ ଭାଙ୍ଗିଲା ବିଜେପି ସହ ମେଣ୍ଟ, ତାପରେ ଏକାକୀ ସରକାର ଗଠନରେ ସଫଳ ହେଲା ବିଜେଡି। ସାକାର ହେଲାନି ନବୀନଙ୍କ ବିରୋଧରେ ଷଡ଼ଯନ୍ତ୍ର। 2012 ମେ 29ରେ ମିଡନାଇଟ୍ ଅପରେସନ ପରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ବହିଷ୍କାର। ଖଣି ଦୁର୍ନୀତି ଓ ଚିଟଫଣ୍ଡ ଦୁର୍ନୀତିରେ ଚତୁରତାର ସହ ମୁକୁଳିଲେ ରାଜ୍ୟ ସରକାର। ଭଣ୍ଡ ବାବାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବନ୍ଧା ହେଲେ ସୁର ଓ ସାରଥୀ। ସଫଳତାର ସହ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା। ଫାଇଲିନ୍, ତିତଲି, ଫୋନିରେ ଉଦ୍ଧାର ଓ ଥଇଥାନରେ ବଡ଼ ସଫଳତା ସହ ସାରା ବିଶ୍ୱରୁ ପ୍ରଶଂସା। ପୁରୀ ପାଇଁ ସ୍ୱତନ୍ତ୍ର ଯୋଜନା, ଶ୍ରୀମନ୍ଦିର ଠାରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ। ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ସଫଳ ଅପରେସନ, ଖର୍ଚ୍ଚ ବହନ କଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ସଫଳତାର ସହ ହକି ବିଶ୍ୱକପ୍ ଆୟୋଜନ। ସ୍ୱଚ୍ଛ ଓ ଉତ୍ତରଦାୟୀ ସରକାର ପାଇଁ 5T ଓ ମୋ ସରକାର ବ୍ୟବସ୍ଥା, ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ। 20 ବର୍ଷ ଭିତରେ 20 ବଡ଼ ଆକ୍ସନ ପାଇଁ ଯେତିକି ପ୍ରଶଂସିତ ଓ ପୁରସ୍କୃତ ହୋଇଛନ୍ତି ନବୀନ, କିଛି ବିବଦମାନ ଘଟଣାରେ ବି ତାଙ୍କ ସରକାର ପଡ଼ିଛି ଅଡୁଆରେ। କଳିଙ୍ଗନଗର ହାତ ପାପୁଲି କଟା ହେଉ କି ପିପିଲି କୁନ୍ଦୁଲି ଗଣଦୁଷ୍କର୍ମ କିମ୍ବା ଇତିଶ୍ରୀ ମୃତ୍ୟୁ ଘଟଣା, ଏସବୁ ଘଟଣାରୁ ଚତୁରତାର ସହ ମୁକୁଳି ଆସିଛନ୍ତି ନବୀନ। Bureau report, news 18 Odia.
ଆମର ଓଡ଼ିଶାରେ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।